ସାଧାରଣତଃ ବିଦେଶରେ ଦେଖିବାକୁ ମିଳିଥାଏ ଟ୍ରି ହାଉସ୍ ବା ଗଛ ଘର। ଆମ ରାଜ୍ୟ କିମ୍ବା ଦେଶରେ ଏହା ବିରଳ। ହେଲେ ଆଦିବାସୀ ବହୁଳ କେନ୍ଦୁଝର ନରଣପୁରରେ ଏଭଳି ଏକ ଟ୍ରି ହାଉସ୍ ନିର୍ମାଣ କରିଛନ୍ତି ଯୁବ ବ୍ୟବସାୟୀ ବିଶ୍ୱରଞ୍ଜନ ସାମଲ। ଆଉ ଏଥିରେ ରହିଛି ସବୁ ପ୍ରକାରର ଅତ୍ୟାଧୁନିକ ବ୍ୟବସ୍ଥା। ଗଛ ଉପରେ ନିର୍ମାଣ ହୋଇଛି ଘର। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ଆଦିବାସୀ ବହୁଳ କେନ୍ଦୁଝରରେ ନିର୍ମାଣ ହୋଇଛି ଟ୍ରି ହାଉସ୍। ଏଠାରୁ 6 କିଲୋମିଟର ଦୂର ନରଣପୁରରେ ଏଭଳି ଏକ ଟ୍ରି ହାଉସ୍ ନିର୍ମାଣ କରିଛନ୍ତି ଯୁବ ବ୍ୟବସାୟୀ ବିଶ୍ୱରଞ୍ଜନ ସାମଲ। ଗଛର ଛଅଟି ଶାଖାରେ ଲୁହା ନଟବୋଲ୍ଟ ଭିଡ଼ି ତା ଉପରେ କାଠ ବିମ୍ରେ ଚଟାଣ ନିର୍ମାଣ କରାଯାଇଛି। ଏହାପରେ ସମ୍ପୂର୍ଣ୍ଣ କାଠରେ ତିଆରି ହୋଇଛି ଘର। ଏହି ଅତ୍ୟାଧୁନିକ ଟ୍ରି ହାଉସ୍ରେ ରହିଛି ଏକ ବଡ଼ ଡ୍ରଇଂ ରୁମ୍ ଓ ଦୁଇଟି ସୌଖିନୀ ବେଡରୁମ୍। ଏହା ସହ କିଚେନ୍ ଓ ବାଥରୁମ୍ର ବି ବ୍ୟବସ୍ଥା ରହିଛି ଏହି ଘରେ। ତେବେ ଦେଶ ବିଦେଶ ବୁଲି ଏଭଳି ଟ୍ରି ହାଉସ୍ ଦେଖି ନିଜେ ଏକ ଟ୍ରି ହାଉସ୍ ନିର୍ମାଣ କରିବାକୁ ସ୍ଥିର କରିଥିଲେ ବୋଲି କହିଛନ୍ତି ବିଶ୍ୱରଞ୍ଜନ।
ମୁଁ ଆଗରୁ ଟିଭିରେ ହଉ ବାହାରେ ଦେଖିଛି ଗଛ ଉପରେ ଘର। ତ ଏଇ ଜାଗାଟା ଯେବେ ନେଲି, ସେ ଜାଗାରେ ଦୁଇଟା ବଡ଼ ବଡ଼ ଶାଳ ଗଛ ଥିଲା। ତା ଭିତରୁ ଗୋଟେ ଶାଳ ଗଛରେ ଛଅଟା ବ୍ରାଞ୍ଚ ଥିଲା। ସେଇ ଛଅଟା ବ୍ରାଞ୍ଚ ଦେଖିକି ମୋତେ ଲାଗିଲା ଯେ ଗଛଟା ସେ ମୋର ସ୍ୱପ୍ନକୁ ସାକାର କରିବ ଆଉ ଗଛ ଉପରେ ଏଠି ଘର ଗୋଟେ ହେଇପାରିବ। ତ ଇଞ୍ଜିନିୟର, ମୋର ଘର ପାଖରେ ଜଣେ ଇଞ୍ଜିନିୟର ଅଛନ୍ତି, ତାଙ୍କ ନାଁ ଦୋଳଗୋବିନ୍ଦ ମହାରଣା। ତାଙ୍କୁ ଧରିକି ମୁଁ ପ୍ଲାନିଂ କଲି। ତାପରେ କାମ ଆରମ୍ଭ ହେଲା ଆଉ ବର୍ତ୍ତମାନ ସୁଦ୍ଧା ଏଇ ପର୍ଯ୍ୟନ୍ତ ପହଞ୍ଚିଛି।
ଘରର ତିନୋଟି ପାର୍ଶ୍ୱରେ ରହିଛି ତିନୋଟି ବାଲକୋନି, ଆଉ ଏଥିରେ ଛୋଟ ଛୋଟ ଫୁଲକୁଣ୍ଡ ସବୁ ଝୁଲି ରହିଛି। ତେବେ ଘରଟିଏ ସମ୍ପୂର୍ଣ୍ଣ ଶେଷ ହୋଇନଥିବା ବେଳେ ଏଥିରେ ଏସି ଲାଗିବାର ବ୍ୟବସ୍ଥା ବି ହୋଇଛି। ଏହି ଟ୍ରି ହାଉସ୍ ନିର୍ମାଣ ପାଇଁ ଲାଗିଛି 3 ମାସରୁ ଅଧିକ ସମୟ। ତେବେ ଏହା ନିର୍ମାଣ କରିବା ପାଇଁ ବହୁ କଷ୍ଟ କରିବାକୁ ପଡ଼ିଛି ବୋଲି କହିଛନ୍ତି ଘର ନିର୍ମାଣ କରିଥିବା କାରିଗର। ସେପଟେ ବିଶ୍ୱରଞ୍ଜନଙ୍କ ଏଭଳି ଘର ନିର୍ମାଣକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ।
ଗଛ ଗୋଟେ ବହୁତ ପୁରୁଣା ଶାଳ ଗଛ। ଏଇଭଳିଆ ଏ ଗଛରେ କ'ଣ କରୁଛି, ଛଅଟା ଶାଖା ଅଛି। ଛଅଟା ଶାଖା ଉପରେ ଆମେ କ'ଣ କଲୁ, ଘର ଗୋଟେ ତିଆରି କରିବାକୁ ଯେତେବେଳେ ଚିନ୍ତା କଲୁ, ସେତେବେଳେ କିଭଳି ଭାବରେ ତା ଉପରେ ବେସମେଣ୍ଟ ତିଆରି ହେବ, ପ୍ରଥମେ ତାକୁ ଆଗେ ନଜରକୁ ନେଇ ସେଇଭଳି ଭାବରେ ଗୋଟେ ସ୍ୱତନ୍ତ୍ର ପ୍ରକାର ନଟ୍ ବୋଲ୍ଟ ସିଷ୍ଟମ୍ ଆମେ କରି ଗଛରେ ଫିକ୍ସ କରୁଛୁ। କିନ୍ତୁ ଗଛଟା ହଲିଲେ ମଧ୍ୟ, ବର୍ଷାରେ ଯଦି ପବନରେ ବି ହଲିବ, ତଥାପି ଗଛ ଘର ଉପରେ କୌଣସି ପ୍ରଭାବ ପକାଇବ ନାହିଁ।
ମୁଁ ସାଙ୍ଗମାନଙ୍କଠୁ କାଲି ଶୁଣିଲି ଗୋଟେ ଟ୍ରି ହାଉସ୍ ହେଇଛି କେଉଁଝରରେ। ଆଜି ଆସିଲି ଦେଖିବା ପାଇଁ, ବହୁତ ଖୁସି ଲାଗିଲା। ଏଇଟା ଗୋଟେ ପ୍ରକୃତି ସାଙ୍ଗରେ ହେଇଛି। ଘରଟା ପୁରା କାଠରେ ତିଆରି ହେଇଛି। ଆମେରିକାରେ ବହୁତ ଟ୍ରି ହାଉସ୍ ଦେଖିଥିଲି, କିନ୍ତୁ କେଉଁଝରରେ ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ଖୁସି ଲାଗିଲା।
ଏହି ଟ୍ରି ହାଉସ୍ ଏବେ କେନ୍ଦୁଝରରେ ଚର୍ଚ୍ଚାର ବିଷୟ ହୋଇଛି। ଏହି ଘର ଦେଖିବାକୁ ପ୍ରତିଦିନ ବହୁ ଲୋକଙ୍କ ସୁଅ ଛୁଟୁଛି, ଆଉ ଏହାର ନିର୍ମାଣ ଶୈଳୀକୁ ଭୂୟସୀ ପ୍ରଶଂସା ମଧ୍ୟ କରୁଛନ୍ତି ଲୋକେ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, MBC news.